ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଆମେ ଶ୍ରବଣ କରୁଥିଲୁ। ଯାଜକ ଏପରି ଏକ ଶବ୍ଦ ଯାହାକି ପରମେଶ୍ୱର ମୋଶାଙ୍କ ଦ୍ୱାରା ଏକ ସମାଗମ ତମ୍ବୁ ତିଆରି କରି ତମ୍ବୁର ତିନି ଗୋଟି ଭାଗ ମଧ୍ୟରେ, ଯାହାକି ପ୍ରାଙ୍ଗଣ, ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନ, ଏଇ ତିନିଟି ଭାଗ ମଧ୍ୟରେ କାର୍ଯ୍ୟ କରିବା ପାଇଁ, ସମାଗମ ତମ୍ବୁର ଯତ୍ନ ନେବା ପାଇଁ ପରମେଶ୍ୱର ଯାଜକମାନଙ୍କୁ ମନୋନୀତ କଲେ। ଆଉ ଯାଜକ ମଧ୍ୟରେ ଏକ ମହାଯାଜକ ଥିଲା। ତ ଆମେ ଗତ ଦିନମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆମେ ଶ୍ରବଣ କଲୁ ଯେ ଏପରି ଏକ ଯାଜକ, ଯୋଉ ଯାଜକ ପାଇଁକି ଏଇ ଯୋଉ ମହାଯାଜକ ମାନେ ଅପେକ୍ଷା କରୁଥିଲେ। କାରଣ କଣ ମାନେ, ଯାହାକି ଆପଣମାନେ ଏବ୍ରୀ ପୁସ୍ତକ 7 ପର୍ବ ଆପଣମାନେ ପଠନ କରିବେ, ତାର 23 ପଦ। ସେଇ ଯାଜକମାନେ ତ ବହୁ ସଂଖ୍ୟାରେ ନିଯୁକ୍ତି ହୋଇଅଛନ୍ତି, କାରଣ ମୃତ୍ୟୁ ସେମାନଙ୍କୁ ଚିରସ୍ଥାୟୀ ହେବାକୁ ଦେଇନାହିଁ। ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ ଯେ ସେ ଯାଜକମାନେ ସେଇ ସମୟ ମଧ୍ୟରେ ବା ପୁରାତନ ନିୟମ ମଧ୍ୟରେ ଅନେକ ଅନେକ ଯାଜକ ପଦ ପାଇ ଯାଜକୀୟ ହୋଇ ସେମାନେ ଈଶ୍ୱରଙ୍କର ସେବା କରୁଥିଲେ, କାରଣ ମୃତ୍ୟୁ ସେମାନଙ୍କୁ ଚିରସ୍ଥାୟୀ ରହିବା ନିମନ୍ତେ ଅନୁମତି ଦେଉନଥିଲା। ତ ଏଇ ଯାଜକମାନେ ମଧ୍ୟ ଏକ ମହାଯାଜକର ଅପେକ୍ଷାରେ ଥିଲେ, ମହାଯାଜକଙ୍କର ଅପେକ୍ଷାରେ ଥିଲେ। ଲେଖାଯାଏ ତାର 26 ଏବଂ 27 ପଦ ମଧ୍ୟରେ, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଏହିପରି ମହାଯାଜକ, ଯୋଉ ଯାଜକ କି ସମ୍ପୂର୍ଣ୍ଣ ପବିତ୍ର, ଏଇ ଯାଜକମାନେ ସମ୍ପୂର୍ଣ୍ଣ ପବିତ୍ର ନଥିଲେ, ଯେହେତୁ ଏମାନେ ମନୁଷ୍ୟର ବା ମନୁଷ୍ୟ ଠାରୁ ଜାତ ହୋଇଥିବା ସକାଶେ, ମନୁଷ୍ୟର ଔରସରୁ ଜାତ ହୋଇଥିବା ସକାଶେ ଏମାନେ ସମ୍ପୂର୍ଣ୍ଣ ପବିତ୍ର ନଥିଲେ। ଏଥିପାଇଁ ଏପରି ଏକ ଯାଜକର ଆବଶ୍ୟକ ଥିଲା, ମହାଯାଜକର ଆବଶ୍ୟକ ଥିଲା, ଯିଏକି ପବିତ୍ର ଆଜ୍ଞା, ଯେ ନିଷ୍କଳଙ୍କ, ତାଠାରେ କୌଣସି ପ୍ରକାର କଳଙ୍କ ନାହିଁ, ନିର୍ଦ୍ଦୋଷ, କୌଣସି ଦୋଷ ନାହିଁ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ଆଉ ଏ କିଏ? ଇଏ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବ୍ରୀ ପୁସ୍ତକ ଯଦି 9 ପର୍ବ ଆପଣମାନେ ପଠନ କରିବେ, ତାର 25 ଏବଂ 26 ପଦ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ। ମହାଯାଜକ ଯେପରି ବର୍ଷକୁ ବର୍ଷ ରକ୍ତ ଘେନି ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ପୁରାତନ ନିୟମର ଲୋକମାନେ ବା ପୁରାତନ କାଳର ଲୋକମାନେ ଯେବେ ପରମେଶ୍ୱରଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ପାପ କରୁଥିଲେ, ସେମାନେ ପ୍ରାୟଶ୍ଚିତ କରିବା ପାଇଁ ଆଜ୍ଞା ବର୍ଷକୁ ଥରେ ପ୍ରାୟଶ୍ଚିତ ପର୍ବ ମଧ୍ୟରେ ସେମାନେ ଅନୁତାପ କରିବା ପାଇଁ, ପ୍ରାୟଶ୍ଚିତ କରିବା ନିମନ୍ତେ ଗୋଟିଏ ମେଷ ଶାବକ ନେଉଥିଲେ। ଆଉ ସେଇ ମେଷ ଶାବକଙ୍କର ମସ୍ତକରେ ହସ୍ତ ରଖି ସେମାନେ ନିଜର ପାପକୁ ସ୍ୱୀକାର କରୁଥିଲେ। ଆଉ ଯେବେ ସେମାନେ ପାପ ସ୍ୱୀକାର କରୁଥିଲେ, ଆଉ ସେଇ ମେଷ ଶାବକର ରକ୍ତକୁ ଘେନି, ବଳିଦାନ କଲା ପରେ ରକ୍ତକୁ ଘେନି ଏଇ ଯାଜକ ବା ମହାଯାଜକ ଏମାନେ ସମାଗମ ତମ୍ବୁର ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରି ସେ ରକ୍ତକୁ ଛିଞ୍ଚନ କଲେ। ଆଉ ଯେବେ ସେ ରକ୍ତ ଛିଞ୍ଚନ କଲେ, ଆଉ ପୁନର୍ବାର ସେଇ ପାତ୍ର ମଧ୍ୟରେ ଯୋଉ ରକ୍ତ ଥାଏ, ସେଇ ରକ୍ତ ଇସ୍ରାଏଲ ଲୋକମାନଙ୍କ ଉପରେ ବା ସେଇ ଲୋକମାନଙ୍କ ଉପରେ ଛିଞ୍ଚନ କରିବା କ୍ଷଣି ସେମାନେ ଶୁଚି ହେଉଥିଲେ। ଠିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣାର ରକ୍ତ ଘେନି, ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେ ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଏବ୍ରୀ 9:12। ଆଜ୍ଞା, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ମାତ୍ର ସେ ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ମେଷ ଶାବକ ସଦୃଶ ସେ ଆସିଲେ। ନମ୍ବର 1, ଯାହାକି ବାପ୍ତିସ୍ମ ଯୋହନ କହନ୍ତି, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ।" 1:29, ଯୋହନ 1:29 ପଦ ମଧ୍ୟରେ ଆମେ ଦେଖୁ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି।" ଆଜ୍ଞା, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ତା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଷ୍କଳଙ୍କ, ପବିତ୍ର, ଦୋଷ ରହିତ ହୋଇ ଏକ ମେଷ ଶାବକ, ଗୋଟିଏ ମେଷ ସଦୃଶ ସେ ଏ ଜଗତ ମଧ୍ୟରେ ଆସିଲେ। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେ ଆପଣାକୁ ଉତ୍ସର୍ଗ କଲେ। ଆଜ୍ଞା, ଗୋଟିଏ ଯାଜକ, ମହାଯାଜକ ହେଇକି ସେ ଆପଣାର ରକ୍ତ ଘେନି, ଏବ୍ରୀ 9 ତାର 11 ଏବଂ 12 ପଦ, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ବିଷୟରେ ମହାଯାଜକ ରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ, ଯେ ଛାଗ ଓ ଗୋବତ୍ସ ରକ୍ତରୁ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ବର୍ତ୍ତମାନ ଉତ୍ତମ ବିଷୟ ମହାଯାଜକ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଯାଜକ ସ୍ୱରୂପେ ଏ ଜଗତ ମଧ୍ୟରେ ଆସିଲେ। ତାହା ହିଁ ଲେଖାଯାଏ, ଏପରି ଏକ ଯାଜକର ଅପେକ୍ଷାରେ ସେମାନେ ଥିଲେ, ଯୋଉ ଯାଜକ କି ଆପଣାର ରକ୍ତ ଘେନି, ଏ ମହାଯାଜକ ଆପଣାର ରକ୍ତ ଘେନିକି ସେ ସମାଗମ ତମ୍ବୁ ମଧ୍ୟରେ ପ୍ରବେଶ କରିକି ଅନନ୍ତ ମୁକ୍ତି ସାଧନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଜକ ହେଇକି ଏ ଜଗତ ମଧ୍ୟରେ ଆସିଲେ। ମୋର ପ୍ରିୟ ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଏଥିପାଇଁ ଅତି ସ୍ପଷ୍ଟ ଭାବରେ କହେ, ଏବ୍ରୀ ପୁସ୍ତକ ତାର 3 ପର୍ବ ଯଦି ଆମେ ପଠନ କରିବା, 1 ପଦ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମମାନଙ୍କର ବିଶ୍ୱସ୍ତତା ଅନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟରେ ଭାବିକି ଦେଖ। ମହାଯାଜକ ଯୀଶୁଙ୍କ ବିଷୟରେ ଆଜ୍ଞା, ସେମାନଙ୍କର ଯାଜକ ଅଟନ୍ତି, ଯୋଉ ଯାଜକ କି ଅନ୍ୟମାନଙ୍କର ପାପ ନିମନ୍ତେ ନିଜେ ପ୍ରାୟଶ୍ଚିତ କରିକି, ଅନୁତାପ କରିକି ଅନ୍ୟମାନଙ୍କ ନିମନ୍ତେ ଅନୁତାପ କରୁଥିଲେ ଏବଂ ପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରି ରକ୍ତ ଛିଞ୍ଚନ କରୁଥିଲେ, ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମହାଯାଜକ ସଦୃଶ ହେଇ ଏଇ ଜଗତ ମଧ୍ୟରେ ଆସିଲେ ଓ ଆପଣାର ରକ୍ତ ନେଇ ଆଜ୍ଞା ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କଲେ ଆଉ ମହାପବିତ୍ର ସ୍ଥାନ ମଧ୍ୟରେ ପ୍ରବେଶ କରି ନିଜର ରକ୍ତକୁ ଛିଞ୍ଚନ କଲେ ଆଉ ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆଜି ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ସେଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନନ୍ତ ମୁକ୍ତି ଦେବେ। ଆମେନ୍। ଅତ୍ୟନ୍ତ ଦୟାଳୁ ପବିତ୍ର ପ୍ରେମିକମୟ ପରମେଶ୍ୱର ପିତା, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ସ୍ୱର୍ଗ ନିବାସୀ, ଏକମାତ୍ର ସତ୍ୟ ସନାତନ ପବିତ୍ର ଗୌରବର ରକ୍ଷକ ପରମେଶ୍ୱର ତୁମେ ଅଟ ପିତା। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ ଯୀଶୁଙ୍କ ନାମରେ, ମୋର ପରମେଶ୍ୱର ପିତା, ଆମ ସମସ୍ତଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁମାନେ ଏପର୍ଯ୍ୟନ୍ତ ତୁମକୁ ଜାଣିନାହାନ୍ତି ପ୍ରଭୁ, ସେମାନଙ୍କ ନିକଟରେ ପ୍ରଭୁ ତୁମେ ଆପଣାର ମହିମାକୁ ତୁମେ ପ୍ରକାଶ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ଯେପରି ମୋର ପରମେଶ୍ୱର ପିତା, ସାରା ବିଶ୍ୱ ଯେପରି ମୋର ପରମେଶ୍ୱର ପ୍ରଭୁ ତୁମ ନିକଟରେ ଆଣ୍ଠୁ ଭାଙ୍ଗିବ, ତୁମକୁ ଗ୍ରହଣ କରିବ ଏବଂ ସମସ୍ତେ ଯେପରି ପରିତ୍ରାଣ ଉଦ୍ଧାର ପ୍ରାପ୍ତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ସକଳ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ। ପ୍ରାର୍ଥନା ଯୀଶୁ ନାମ।